ଜୟ ଶ୍ରୀକୃଷ୍ଣ। ଆଜି ଆମେ ନବମ ଶ୍ରେଣୀର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପରୀକ୍ଷାରେ ଆସେ, ତା ବିଷୟରେ ଆଲୋଚନା କରିବା ଯେ ଅଫିମ ଯୁଦ୍ଧ କାହାକୁ କୁହାଯାଏ। ଆଉ ଗୋଟେ କ୍ୱେଶ୍ଚନ୍ ଆସେ, ଚୀନା ତରଭୁଜର କର୍ତ୍ତନ କହିଲେ କ'ଣ ବୁଝାଯାଏ? ଚୀନା ତରଭୁଜର କର୍ତ୍ତନ କହିଲେ କ'ଣ ବୁଝାଯାଏ? ଚୀନା ତରଭୁଜର କର୍ତ୍ତନ, ଚୀନା ତରଭୁଜର କର୍ତ୍ତନ କହିଲେ କ'ଣ ବୁଝାଯାଏ? ଏହା କହିବାର କାରଣ କ'ଣ? ଇଂରେଜମାନଙ୍କର ଚାରିଆଡ଼େ ପ୍ରଭାବ ବିସ୍ତାର ହେଇଥିଲା। ଚୀନରେ ମଧ୍ୟ ସେମାନେ ନିଜ ପ୍ରଭାବ ବିସ୍ତାର କରିଥିଲେ। ଚୀନ ବାଲାଙ୍କୁ ତ ସେମାନେ ଅଫିମ ଦେଇ ସେମାନଙ୍କୁ ଗୋଟେ ପ୍ରକାର ପଙ୍ଗୁ କରିଦେଇଥିଲେ। ତେଣୁ ଚୀନ ଗୋଟେ ବିରାଟ ବଡ଼ ଦେଶ। ଜାପାନ ସହିତ ତାର ଯୁଦ୍ଧ ହେଲା। କୋରିଆ ଉପରେ ଜାପାନ ପ୍ରଭାବ ବିସ୍ତାର କରିବାକୁ ଉଦ୍ୟମ କରିବା ଫଳରେ ଜାପାନ ଚୀନ ଭିତରେ ଗୋଟେ ଯୁଦ୍ଧ ହେଲା। ଏଇ ଯୁଦ୍ଧରେ ଚୀନ ପରାସ୍ତ ହେଲା ଆଉ କୋରିଆକୁ ସ୍ୱାଧୀନତା ପ୍ରଦାନ କଲା। ଆଉ ତାର କିଛି ହେଲା ନା, ଜାପାନକୁ ଫର୍ମୋଜା ଓ ଅନ୍ୟାନ୍ୟ ଦ୍ୱୀପ ସମର୍ପଣ କରିବା ସହ 150 ଲକ୍ଷ କ୍ଷତିପୂରଣ ବି ଦେବାକୁ ସେ ବାଧ୍ୟ ହେଇଥିଲା। ଏହି କ୍ଷତିପୂରଣ ଦେବା ପାଇଁ ଚୀନକୁ ସାହାଯ୍ୟ କରି ଜର୍ମାନୀ, ରୁଷିଆ, ଫ୍ରାନ୍ସ, ଇଂଲଣ୍ଡ ଚୀନକୁ ତାଙ୍କ ଭିତରେ ବାଣ୍ଟି ନେଇଥିଲେ। ଆଉ ଜର୍ମାନୀ ପାଇଥିଲା କିଆଚାଉ ଉପସାଗର, ଜର୍ମାନୀ ପାଇଥିଲା କିଆଚାଉ, ଜର୍ମାନୀ ପାଇଥିଲା କିଆଚାଉ ଉପସାଗର, ସାଣ୍ଟୁଙ୍ଗ ଆଉ ହୟାଙ୍ଘ ଉପତ୍ୟକା, ହୟାଙ୍ଘ ଉପତ୍ୟକା। ରୁଷିଆ ପାଇଲା ମାଞ୍ଚୁରିଆରେ ରେଳପଥ ନିର୍ମାଣର ଅଧିକାର। ମାଞ୍ଚୁରିଆରେ ସେ ଗୋଟେ ରେଳପଥ ନିର୍ମାଣ କରିବାର ଅଧିକାର ପାଇଥିଲା। ଲିଆଉତୁଙ୍ଗ ଉପଦ୍ୱୀପ ପାଇଥିଲା। ଫ୍ରାନ୍ସ କାଙ୍ଗଚାଉ ଉପସାଗର, ଫ୍ରାନ୍ସ ପାଇଥିଲା କାଙ୍ଗଚାଉ ଉପସାଗର। ଆଉ ଚୀନର ତିନିଟି ଦାକ୍ଷିଣାତ୍ୟ ପ୍ରଦେଶର ବ୍ୟାପକ ଅଧିକାର ବି ପାଇଥିଲା। ଇଂଲଣ୍ଡ ୟାଙ୍ଗସି ଉପତ୍ୟକାର ପ୍ରଭାବ ବିସ୍ତାର କଲା। ୟାଙ୍ଗସି ଉପତ୍ୟକାରେ ଇଂଲଣ୍ଡ ତା ନିଜ ପ୍ରଭାବ ବିସ୍ତାର କରିଥିଲା। ଚୀନର ଏହିପରି ବିଭାଜନକୁ ଚୀନ ତରଭୁଜର କର୍ତ୍ତନ ବୋଲି ବର୍ଣ୍ଣନା କରାଯାଇଛି। Cutting of the Chinese melon ବୋଲି ଏହାକୁ କୁହାଯାଇଛି। ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଏହାକୁ ଭଲ ଭାବରେ ଅଭ୍ୟାସ କରିବ। ଏବେ ଦେଖିବା ହଲାଣ୍ଡର ନିୟନ୍ତ୍ରଣ ବିସ୍ତାର। ଶ୍ରୀଲଙ୍କା ମଧ୍ୟରେ ପର୍ତ୍ତୁଗାଲ ପରବର୍ତ୍ତୀ କାଳରେ ହଲାଣ୍ଡ ଆଉ ଇଂଲଣ୍ଡ ଦ୍ୱାରା ଅଧିକୃତ ହେଲା। ସିଙ୍ଗାପୁର ସମେତ ମାଳୟକୁ ଡଚମାନେ ଇଂଲଣ୍ଡକୁ ଦେଇଦେବା ଦ୍ୱାରା ଦୂର ପ୍ରାଚ୍ୟର ସମସ୍ତ ବ୍ୟବସାୟ ଇଂଲଣ୍ଡ ନିୟନ୍ତ୍ରଣରେ ରହିଥିଲା। ଇଣ୍ଡୋନେସିଆ ଓ ତା'ର ଚାରିପଟରେ ଥିବା ଦ୍ୱୀପଗୁଡ଼ିକ କ୍ରମେ ଡଚ୍ ନିୟନ୍ତ୍ରଣରେ ରହିଥିଲା। 1875 ମସିହା ପରେ ହଲାଣ୍ଡ ମାଲୁକା ଦ୍ୱୀପପୁଞ୍ଜ ଉପରେ ନିୟନ୍ତ୍ରଣ ବିସ୍ତାର କରିଥିଲା। ଇଣ୍ଡୋ ଚୀନରେ ଏବେ ଫ୍ରାନ୍ସର ସଫଳତା। ଦକ୍ଷିଣ ପୂର୍ବ ଏସିଆରେ ଲାଓସ, କାମ୍ବୋଡ଼ିଆ, ଭିଏତନାମ ଅଞ୍ଚଳ ମୋଟାମୋଟି ଭାବରେ ଇଣ୍ଡୋ ଚୀନ ଭାବରେ ପରିଚିତ। ପରୀକ୍ଷାରେ ଗୋଟେ କ୍ୱେଶ୍ଚନ୍ ଆସେ, ଇଣ୍ଡୋ ଚୀନ ଭାବରେ କେଉଁଗୁଡ଼ା ପରିଚିତ? ଇଣ୍ଡୋ ଚୀନ ହେଉଛି ଲାଓସ, କାମ୍ବୋଡ଼ିଆ, ଭିଏତନାମ। ଲାଓସ, କାମ୍ବୋଡ଼ିଆ ଆଉ ଭିଏତନାମ, ଏଇ ତିନିଟାକୁ ମୋଟାମୋଟି ଭାବରେ ଇଣ୍ଡୋ ଚୀନ ବୋଲି କୁହାଯାଉଥିଲା। ଫ୍ରାନ୍ସ ଇଣ୍ଡୋ ଚୀନରେ ନିଜର ବ୍ୟବସାୟ ପ୍ରସାର ଉଦ୍ଦେଶ୍ୟରେ ସଫଳ ହୋଇ ଇଣ୍ଡୋ ଚୀନର ସର୍ବେସର୍ବା ହେଇଥିଲା। ଏଇ ଇଣ୍ଡୋ ଚୀନ ଉପରେ ଚୀନ ନିଜର କର୍ତ୍ତୃତ୍ୱ ବିସ୍ତାର କରିଥିଲା। କ୍ରମେ ଉଲ୍ଲେଖିତ ଭିନ୍ନ ଭିନ୍ନ ଅଞ୍ଚଳଗୁଡ଼ିକୁ ଏକାଠି କରାଯାଇ ଫରାସୀ ଗଭର୍ଣ୍ଣର ଜେନେରାଲଙ୍କ ତତ୍ତ୍ୱାବଧାନରେ ରଖାଯାଇଥିଲା। ଏବେ ଦେଖିବା ଇଂଲଣ୍ଡର ବର୍ମା ଅଧିକାର। ଇଂଲଣ୍ଡର ବର୍ମା ଅଧିକାର। ବର୍ମା ତନକିନ୍ ଠାରୁ ମାଣ୍ଡାଲୟ ପର୍ଯ୍ୟନ୍ତ ରେଳପଥ ନିର୍ମାଣ କରିବାକୁ 1880 ମସିହାରେ ଫ୍ରାନ୍ସ ସରକାରଙ୍କୁ ଅଧିକାର ଦେଇଥିଲା। ଫ୍ରାନ୍ସର ସାମ୍ରାଜ୍ୟ ବିସ୍ତାର ଆଶଙ୍କା କରି ଇଂଲଣ୍ଡ ଏହାର ବିରୋଧ କଲା ଏବଂ ବର୍ମା ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଥିଲା। ଇଂଲଣ୍ଡ ବର୍ମାକୁ ପରାସ୍ତ କରି ତାକୁ 1886 ମସିହାରେ ଭାରତ ସହ ମିଶାଇ ବିରାଟ ଇଂରେଜ ସାମ୍ରାଜ୍ୟରେ ପରିଣତ କରିଥିଲା। 1886ରେ ବର୍ମା ଭାରତ ସହିତ ମିଶିଯାଇଥିଲା। 1886 ବର୍ମା ଭାରତ ସହିତ ମିଶିକି ଏଇଟା ବ୍ରିଟିଶ ଇଣ୍ଡିଆରେ ଅନ୍ତର୍ଭୁକ୍ତ ହୋଇଥିଲା। ଯୁକ୍ତରାଷ୍ଟ୍ର ଆମେରିକା ଅଧୀନରେ ଫିଲିପାଇନ୍ସ, ଯେମିତି କ୍ୟୁବା, ଫିଲିପାଇନ୍ସ ସ୍ପେନୀୟ ଶାସନ ବିରୋଧରେ ବିଦ୍ରୋହ କରିଥିଲେ। ଯୁକ୍ତରାଷ୍ଟ୍ର ଆମେରିକାର ସ୍ପେନ୍ ବିରୁଦ୍ଧରେ ଯୁଦ୍ଧ କରି ତାକୁ ପରାସ୍ତ କଲା ଆଉ କ୍ୟୁବା ଓ ଫିଲିପାଇନ୍ସକୁ ନିଜ ଅଧୀନକୁ ଆଣିଥିଲା। ଏହାକୁ ବିରୋଧ କରି ଫିଲିପାଇନ୍ସ ଆମେରିକା ବିରୁଦ୍ଧରେ ଯୁଦ୍ଧ କରି, କିନ୍ତୁ ଆମେରିକା ବିଦ୍ରୋହକୁ ଦମନ କରିଥିଲା। ଫିଲିପାଇନ୍ସ ଆମେରିକା ଅଧୀନରେ ଦୀର୍ଘକାଳ ବ୍ୟାପୀ ଏକ ଉପନିବେଶ ଭାବରେ ରହିଯାଇଥିଲା। ତାପରେ ଇଂଲଣ୍ଡର ତିବ୍ବତ, ଇରାନ ଅଧିକାର।
ତାପରେ ଇଂଲଣ୍ଡ କିସ କଲା ନା ଏସିଆ, ଇରାନ, ଆଫଗାନିସ୍ତାନ, ତିବ୍ବତ ଉପରେ ନିୟନ୍ତ୍ରଣ ଅଧିକାର ପାଇଁ ଇଂଲଣ୍ଡ ରୁଷିଆ ପରସ୍ପର ଭିତରେ ପ୍ରତିଯୋଗିତା ଚାଲିଲା। ଊନବିଂଶ ଶତାବ୍ଦୀର ଦ୍ୱିତୀୟ ଭାଗରେ କେନ୍ଦ୍ରୀୟ ଏସିଆରେ ପ୍ରାୟ ସମସ୍ତ ଅଞ୍ଚଳ ଅଧିକାର କରିବାରେ ରୁଷିଆ ସଫଳ ହୋଇଗଲା। 1907 ମସିହାରେ ଏକ ରାଜିନାମା ଅନୁଯାୟୀ ଦକ୍ଷିଣ ଇରାନ ଇଂଲଣ୍ଡର ଓ ଉତ୍ତର ଇରାନ ରୁଷିଆର କର୍ତ୍ତୃତ୍ୱାଧୀନ ହେଲା। ଇରାନକୁ ନିରପେକ୍ଷ ରଖି ଦୁଇ ଦେଶ ପାଇଁ ମୁକ୍ତ ରଖାଯାଇଥିଲା। 1907 ମସିହାରେ ରାଜିନାମା ଅନୁସାରେ ଉଭୟ ଦେଶ ତିବ୍ବତର ହସ୍ତକ୍ଷେପ କରିବେ ନାହିଁ ବୋଲି ଗୋଟେ ରାଜି ହେଲେ ଏବଂ ରୁଷିଆ ଆଫଗାନିସ୍ତାନର ପ୍ରଭାବ କ୍ଷେତ୍ର ବହିର୍ଭୂତ ବୋଲି ରାଜି ହେଲା। ଆଫଗାନିସ୍ତାନ ଶାସକ ଇଂଲଣ୍ଡ ପ୍ରତି ଅନୁଗତ ରହିବା ପର୍ଯ୍ୟନ୍ତ ଇଂଲଣ୍ଡ ଆଫଗାନିସ୍ତାନ ଅଧିକାର କରିବ ନାହିଁ ବୋଲି ରାଜି ହେଲା। କିନ୍ତୁ 1911 ମସିହାରେ ଚୀନର ରାଜତନ୍ତ୍ର ଉଚ୍ଛେଦ ପରେ ତିବ୍ବତ ଇଂରେଜମାନଙ୍କ ଅଧୀନକୁ ଚାଲିଗଲା। 1917 ମସିହାରେ ରୁଷ ବିପ୍ଳବ ପରେ ନୂତନ ସୋଭିଏତ ରୁଷିଆ ସରକାର ଇଂଲଣ୍ଡ ଆଉ ରୁଷିଆ ରାଜିନାମାର ଅବସାନ ଘୋଷଣା କଲେ ଏବଂ ଇରାନ ଉପରୁ ସମସ୍ତ ଅଧିକାର ପ୍ରତ୍ୟାହାର କଲେ। ଫଳରେ ଇରାନ ଇଂଲଣ୍ଡ ଦ୍ୱାରା ଅଧିକୃତ ହେଲା। ଇତିମଧ୍ୟରେ ଇରାନରେ ତେଲର ସନ୍ଧାନ ମିଳିବାରୁ ଏହା ଯୁକ୍ତରାଷ୍ଟ୍ର ଆମେରିକାର ଷ୍ଟାଣ୍ଡାର୍ଡ଼ ତେଲ କମ୍ପାନୀ ଆଉ ଇଂଲଣ୍ଡର ଆଙ୍ଗ୍ଲୋ ପର୍ସିଆନ ତେଲ କମ୍ପାନୀ କର୍ତ୍ତୃତ୍ୱରେ ରହିଲା। ଆଜି ପାଇଁ ଏତିକି। ନେକ୍ସଟ ଦେଖିବା ତୁର୍କୀର କ୍ଷୟ। ଧନ୍ୟବାଦ।